ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 4 ମାର୍ଚ୍ଚ ବୁଧବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, କେନ୍ଦ୍ର ସରକାରକୁ ସୋନିଆ ଗାନ୍ଧୀଙ୍କ ପ୍ରଶ୍ନ, ଖାମନେଇଙ୍କ ମୃତ୍ୟୁରେ ଚୁପ୍ କାହିଁକି ଭାରତ? ସୋନିଆ ଗାନ୍ଧୀଙ୍କ ପ୍ରଶ୍ନ, କହିଲେ କେନ୍ଦ୍ରର ନୀରବତା ବିଚଳିତ କରୁଛି। ଇରାନ ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ ପରେ ଭାରତ ସରକାର ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଶୋକବାର୍ତ୍ତା ଜାରି କରିନାହାନ୍ତି। ବିରୋଧୀ ଦଳ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଖାମନେଇଙ୍କ ହତ୍ୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ଏକ କର୍ତ୍ତବ୍ୟହୀନତା ବୋଲି କହିଛନ୍ତି। ଏହାଦ୍ୱାରା ଭାରତର ବିଦେଶ ନୀତିର ଦିଗ ଓ ଭରସା ଉପରେ ବଡ଼ ପ୍ରଶ୍ନ ଉଠୁଛି। କୌଣସି ଦେଶର ନେତାଙ୍କୁ ହତ୍ୟା ଦୃଢ଼ ନିନ୍ଦା କରିଛନ୍ତି। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଇରାନ ଉପରେ ମିଳିତ ଆକ୍ରମଣ ଏବଂ ଭାରତ ସରକାରଙ୍କ ନୀରବତାକୁ ସମାଲୋଚନା କରି କହିଛନ୍ତି, ଇରାନ ଉପରେ ଏକପାଖିଆ ସାମରିକ ଅନୁଷ୍ଠାନ ଉପରେ ସରକାରଙ୍କ ନୀରବତା ନୀତିକୁ ପଛଘୁଞ୍ଚା ସହିତ ସମାନ ଲାଗୁଛି। ଦୁଇ ପକ୍ଷ ମଧ୍ୟରେ ଚାଲିଥିବା ଆଲୋଚନା ମଧ୍ୟ ଜଣେ ଶାସକ ରାଷ୍ଟ୍ରମୁଖ୍ୟ ହତ୍ୟା ଆଜି ଆନ୍ତର୍ଜାତିକ ସମ୍ପର୍କ ବଡ଼ ଫାଟକୁ ଉଜାଗର କରୁଛି। ପରବର୍ତ୍ତୀ ଖବର, ହୋର୍ମୁଜ ବନ୍ଦ କଲା ଇରାନ, ଯାହା ଭୟ ଥିଲା ତାହା ହେଲା, ଟେନସନ ବଢାଇଲା ଇରାନ। ଆମେରିକାର ଭୁଲର ପରିଣାମ ଭୋଗିବ ବିଶ୍ୱ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ସଙ୍କଟ, ଯାହା ଅନୁମାନ କରାଯାଉଥିଲା ତାହା ହେଇଛି, ଟେନସନ ବଢାଇଲା ଇରାନ। ଷ୍ଟ୍ରେଟ୍ ଅଫ ହର୍ମୁଜ ମାର୍ଗକୁ ଇରାନ ବନ୍ଦ କରିଥିବାର ଖବର ଆସିଛି। କୌଣସି ବି ଜାହାଜ ଅତିକ୍ରମ କଲେ ଧ୍ୱଂସ କରିବାକୁ ଚେତାବନୀ ଦେଇଛି ଇରାନ। ଗୋଟିଏ ବି ବୁନ୍ଦା ତେଲ ନ ଛାଡ଼ିବାକୁ IRGC commander in chief Ibrahim ଜଦାରୀ ଧମକ ଦେଇଛନ୍ତି। ପରବର୍ତ୍ତୀ ଖବର, ତାଲିବାନର ପ୍ରହାରରେ ଥରହର ପାକିସ୍ତାନ। ଡୁରାଣ୍ଡ ରେଖାରେ ତାଲିବାନର ବଡ଼ ଆକ୍ରମଣ, ଆଉ ଦୁଇଟି ପାକିସ୍ତାନ ସାମରିକ ପୋଷ୍ଟ କଲା କବ୍ଜା। ଗୋଟିଏ ପଟେ ଭୟଙ୍କର ହେଉଛି ଆମେରିକା ଇରାନ ଯୁଦ୍ଧ, ସେପଟେ ଆଉ ଦୁଇ ଦେଶ ମଧ୍ୟରେ ବଢୁଛି ଉତ୍ତେଜନା। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ତୀବ୍ର ହେଉଛି ଲଢ଼େଇ। ତାଲିବାନ ପ୍ରହାରରେ ଥରହର ପାକିସ୍ତାନ। ପାକିସ୍ତାନ ନୁର ଖାନ ଏୟାରବେସ୍କୁ ଛାରଖାର କରିଦେବା ପରେ ତାଲିବାନ ଡୁରାଣ୍ଡ ରେଖାରେ ଦୁଇଟି ପାକିସ୍ତାନ ପୋଷ୍ଟକୁ କବ୍ଜା କରିଛି। ରାୱଲପିଣ୍ଡ ନୁର ଖାନ ଏୟାରବେସ୍ ଏବଂ କୋଟା ମୁଖ୍ୟାଳୟରେ ଉପରେ ଗତକାଲି ଡ୍ରୋନ୍ ଆକ୍ରମଣ କରି ପାକିସ୍ତାନ ସାମରିକ ପ୍ରତିଷ୍ଠାନକୁ ବହୁତ କ୍ଷତି ପହଞ୍ଚାଇଥିଲା ଆଫଗାନ। ଆଫଗାନର ଇସଲାମିକ ଏମିରେଟ୍ସ ସେନା କାନ୍ଦାହାର ପ୍ରଦେଶରେ ସ୍ପିନ୍ ବୋଲଡାକ ଏବଂ ସେରବାକ ଜିଲ୍ଲାର ପ୍ରସିଦ୍ଧ ଡୁରାଣ୍ଡ ରେଖା ନିକଟରେ ପାକିସ୍ତାନ ସାମରିକ ପୋଷ୍ଟ କବ୍ଜା କରିଛି। ପରବର୍ତ୍ତୀ ଖବର, ଆମେରିକାର ଦୂତାବାସ ଉପରେ ଆଟାକ୍, ରକ୍ତମୁଖା ଇରାନ। ଡ୍ରୋନ୍ ଆଟାକରେ ଜଳୁଛି ରିୟାଦରେ ଥିବା ଆମେରିକା ଦୂତାବାସ। ଭୟଙ୍କର ହେଉଛି ଆମେରିକା ଇରାନ ଯୁଦ୍ଧ, ଆହୁରି ଲମ୍ବା ଚାଲିବ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ସୁପ୍ରିମ ଲିଡର ଖାମନେଇଙ୍କ ହତ୍ୟାର ପ୍ରତିଶୋଧ ନିଆଁରେ ଜଳୁଛି ଇରାନ, ରକ୍ତମୁଖା ହୋଇ ଉଠିଛି। ଇସ୍ରାଏଲ ଏବଂ ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ସାମରିକ ଘାଟିଗୁଡ଼ିକ ଉପରେ ତାର ଆକ୍ରମଣ ଜାରି କରିଛି। ଆମେରିକା ଓ ଇସ୍ରାଏଲର 65 ଘାଟି ଟାର୍ଗେଟ କରିବା ପରେ ଏବେ ଆମେରିକା ଦୂତାବାସକୁ ଡ୍ରୋନ୍ ମାଡ଼ କରିଛି ଇରାନ। ରିୟାଦରେ ଥିବା ଆମେରିକା ଦୂତାବାସ ଉପରେ ଡ୍ରୋନ୍ ଆଟାକ୍ କରିଛି। ଦୁଇଥର ବିସ୍ଫୋରଣରେ ଥରିଲା ରିୟାଦରେ ଥିବା ଏମ୍ବାସି କ୍ୱାର୍ଟର। ଆକ୍ରମଣର କଡ଼ା ଚେତାବନୀ ଦେବାକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଟେନସନ, ପୁଣି ରୁଷ ତେଲ କିଣା ବଢ଼ାଇବ ଭାରତ। ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ତେଲ ଯୋଗାଣ ପ୍ରଭାବିତ ହେବା ପରେ ଭାରତ ପୁଣି ଥରେ ରୁଷ ତେଲ କିଣିବା ଉପରେ ନଜର ରଖିଛି। ବ୍ଲୁମବର୍ଗର ଏକ ରିପୋର୍ଟ ମୁତାବକ ଭାରତ ଏହାର ଇନ୍ଧନ ଚାହିଦା ପୂରଣ ଲାଗି ରୁଷଠାରୁ ଅଧିକ ଅଶୋଧିତ ତେଲ କ୍ରୟ କରିବାକୁ ଯୋଜନା କରୁଛି। ଗତ କିଛି ଦିନ ହେବ ଷ୍ଟ୍ରେଟ୍ ଅଫ ହୋର୍ମୁଜ ଦେଇ ଭାରତ ଆସୁଥିବା ତେଲ ଯୋଗାଣ ଠପ୍ ହୋଇଛି। ରିପୋର୍ଟ ମୁତାବକ ଭାରତ ରୁଷ ଉପରେ ଯେତିକି ତେଲ କାର୍ଗୋ ଗୁଡ଼ିକ କିଣିବାକୁ ଯୋଜନା କରୁଛି, ଯାହା ଭାରତୀୟ ସମୁଦ୍ର ନିକଟବର୍ତ୍ତୀ କିମ୍ବା ଏସିଆର ଜଳକ୍ଷେତ୍ର ମଧ୍ୟ ରହିଛି। ବର୍ତ୍ତମାନ 55 ଲକ୍ଷ ବ୍ୟାରେଲ ରୁଷ ତେଲ ଟ୍ୟାଙ୍କର ଏସୀୟ ଦେଶ ଗୁଡ଼ିକ ନିକଟରେ ଜଳପଥ ରହିଛି। ଯୋଗାଣ ହ୍ରାସ ସ୍ଥିତିରେ ଭାରତ ଏହି ଟ୍ୟାଙ୍କର ତୁରନ୍ତ ଭିତରେ ଗ୍ରହଣ କରିପାରେ। ଫଳରେ ପରିବହନ ସମୟ ଏବଂ ଖର୍ଚ୍ଚ ଉଭୟ କମ ହୋଇପାରିବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରୁ ବିମାନ ଦିଲ୍ଲୀ ମୁମ୍ବାଇରେ ପହଞ୍ଚିଲା, ଫେରିଲା ପରେ ଯାତ୍ରୀମାନେ ହେଲେ ଭାବପ୍ରବଣ। ଇରାନର କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ ଯୋଗୁଁ ଆବୁଧାବିରେ ଫସି ରହିଥିବା ଶହ ଶହ ଭାରତୀୟ ଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ମଙ୍ଗଳବାର ଆବୁଧାବିରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ବିମାନବନ୍ଦରରେ ପହଞ୍ଚିଥିବା ବିମାନରେ ଗତ କିଛି ଦିନ ଧରି ସେଠାରେ ଫସି ରହିଥିବା ଅନେକ ଯାତ୍ରୀ ଥିଲେ। ୟୁଏଇ ଉପରେ ହେଇଥିବା ବଡ଼ ଆକ୍ରମଣ ପରେ ଦେଶର ମହାକାଶ ପଥ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଥିଲା, ଯାହାଫଳରେ ହଜାର ହଜାର ଲୋକଙ୍କୁ ପ୍ରଭାବିତ କରିଥିଲା। ସେମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଭାରତୀୟ ଅଛନ୍ତି। ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବା ସହିତ ସ୍ୱତନ୍ତ୍ର ତଥା ଅସାଧାରଣ ବିମାନ ଚଳାଚଳ ପୁଣି ଥରେ ଆରମ୍ଭ ହୋଇଛି। ଏତିହାଦ ଏୟାରୱେଜ ଆବୁଧାବିରୁ ସେନା ପୁନଃ ଆରମ୍ଭ କରିଛି ଏବଂ ଫସି ରହିଥିବା ଯାତ୍ରୀମାନଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଥିବା ପ୍ରଥମ ବିମାନ ଥିଲା। କିଛି ଯାତ୍ରୀ କହିଛନ୍ତି, ପରିସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ବଢିଲା ସୁନା ରୂପା ଦର। ହୋଲି ପର୍ବ ଯୋଗୁଁ ଫେବୃଆରୀ 3 ତାରିଖରେ ଭାରତର ଘରୋଇ ବଜାର ଏମସିଏକ୍ସ ବନ୍ଦ ରହିଛି। ତଥାପି ଆନ୍ତର୍ଜାତିକ ବଜାରରେ ସୁନା ଓ ରୂପା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଏବଂ ଇସ୍ରାଏଲ ଇରାନ ଯୁଦ୍ଧର ଖବର ମଧ୍ୟରେ ବିଶ୍ୱବ୍ୟାପୀ ବଜାର ଅଧିକ ସକ୍ରିୟ ହୋଇଛି। ନିବେଶକମାନେ ଭୟ କରୁଛନ୍ତି ଯେ ଯଦି ଏହି ଯୁଦ୍ଧ ଦୀର୍ଘ ସମୟ ଧରି ଜାରି ରହେ, ତେବେ ମୁଦ୍ରାସ୍ଫୀତି ଆହୁରି ବଢ଼ିପାରେ। ଏହି କାରଣ ଲୋକମାନେ ଏବେ ସୁରକ୍ଷିତ ନିବେଶ ଭାବରେ ସୁନା ଓ ରୂପା ଆଡ଼କୁ ମୁହାଁଇଛନ୍ତି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ବିମାନ ଆକ୍ରମଣ ଓ ଯୁଦ୍ଧ ବୃଦ୍ଧିର ଆଶଙ୍କା ମଧ୍ୟରେ ସୁନା ମୂଲ୍ୟ ଲଗାତାର ପଞ୍ଚମ ଦିନ ପାଇଁ ବୃଦ୍ଧି ପାଇଛି। ବିଶ୍ୱସ୍ତରରେ ସ୍ପଟ ସୁନା ମୂଲ୍ୟ ଆଉନ୍ସ ପ୍ରତି 1% ବୃଦ୍ଧି ପାଇ 5377 ଡଲାରରେ ପହଞ୍ଚିଛି। ଏହି ସମୟରେ ଆମେରିକା ସୁନା 1.5% ବୃଦ୍ଧି ପାଇ 5391 ଡଲାରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଜଧାନୀ ୟୁଟ୍ୟୁବର ହତ୍ୟାକାଣ୍ଡ, ରାହୁଲଙ୍କ ପତ୍ନୀ ତୃଷ୍ଣା ଆଣିଲେ ସାଂଘାତିକ ଅଭିଯୋଗ। ୟୁଟ୍ୟୁବର ରାହୁଲ ମହାଜନଙ୍କ ମର୍ଡର କେସ୍ରେ ନୂଆ ଟ୍ୱିଷ୍ଟ।
ରାହୁଲଙ୍କ ପତ୍ନୀ ତୃଷ୍ଣା ଆଣିଲେ ସାଂଘାତିକ ଅଭିଯୋଗ। ତାଙ୍କ ସ୍ୱାମୀ ରାହୁଲଙ୍କର ହୋଇଛି ପ୍ରି ପ୍ଲାନ୍ ମର୍ଡର। ପୂର୍ବ ଶତ୍ରୁତାକୁ ମର୍ଡର ହୋଇଥିବା ନେଇ ଅଭିଯୋଗ କଲେ ରାହୁଲଙ୍କ ପତ୍ନୀ। ସେପଟେ ଘଟଣା ଦିନ ରାହୁଲଙ୍କ ସାଙ୍ଗରେ ଥିବା ଶିବା ଆଜି ରାହୁଲଙ୍କ ପରିବାରକୁ ଭେଟିଛନ୍ତି। ହଠାତ୍ ଅଧିକ ରାଗି ଯାଇ ଛୁରୀରେ ଭୁସିଛନ୍ତି ଅଭିଯୁକ୍ତ। ଭୁବନେଶ୍ୱର ଡିଜିପି କଲୋନୀରେ ଘଟିଥିଲା ହତ୍ୟାକାଣ୍ଡ। ତିନି ଅଭିଯୁକ୍ତ ସଂଗ୍ରାମ କେଶରୀ ବେହେରା, ସମରେନ୍ଦ୍ର ବେହେରା ଓ କୁନା ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ସମସ୍ତେ ରସୁଲଗଡ଼ ଜିଜିପି କଲୋନୀର ଭଡ଼ାରେ ରହୁଥିଲେ। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.1 ରେକର୍ଡ। ଇଣ୍ଡୋନେସିଆରେ ଭୂକମ୍ପ ଝଟକା। ଇଣ୍ଡୋନେସିଆରେ ସିଙ୍ଗାବାଙ୍ଗରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 6.1 ରେକର୍ଡ କରାଯାଇଛି। ଏହାର କେନ୍ଦ୍ରସ୍ଥଳ ସିଙ୍ଗାବାଙ୍ଗର 65 କିଲୋମିଟର ଦକ୍ଷିଣ ଥିବା ୟୁଏସ୍ ଜିଓଲୋଜିକାଲ ସର୍ଭେ ରିପୋର୍ଟ ଜଣାପଡ଼ିଛି। ସୂଚନା ମୁତାବକ, ମଙ୍ଗଳବାର ହଠାତ୍ ଇଣ୍ଡୋନେସିଆରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଲୋକେ ଭୟରୁ ଘରୁ ବାହାରି ଯାଇଥିଲେ। ପ୍ରଶାନ୍ତ ମହାସାଗର ରିଙ୍ଗ ଅଫ୍ ଫାୟାରରେ ଏହି ଦେଶ ଥିବାରୁ ଏଠାରେ ଲଗାତାର ଭାବେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ବୋଲି ପାଣିପାଗ ବିଭାଗ କହିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସିଲେ ଲକ୍ଷାଧିକ ଓଡ଼ିଆ। ଓଡ଼ିଆଙ୍କ ସୁରକ୍ଷା ପାଇଁ ଉଚ୍ଚସ୍ତରୀୟ ସମୀକ୍ଷା ମିଟିଂ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ପରିସ୍ଥିତି ଯୋଗୁଁ ସେଠାରେ ରହୁଥିବା ଲକ୍ଷ ଲକ୍ଷ ଓଡ଼ିଆଙ୍କ ଜୀବନ ଏବେ ଗମ୍ଭୀର ସଙ୍କଟରେ। ମିସାଇଲ ମାଡ଼ ଏବଂ ଆକ୍ରମଣ ଭୟରେ ସେମାନେ ନିଜ ନିଜ ଘର କିମ୍ବା କ୍ୟାମ୍ପ ଭିତରେ ବନ୍ଦୀ ହୋଇ ରହିଛନ୍ତି। କୁଏତ, ଆବୁଧାବି, ଦୁବାଇ, ବାହାରିନ, ଇସ୍ରାଏଲ ଆଦି ଦେଶରେ ରହୁଥିବା ଓଡ଼ିଆମାନେ ପ୍ରତି ମୁହୂର୍ତ୍ତରେ ମିସାଇଲ ମାଡ଼ର ଶବ୍ଦ ଶୁଣୁଛନ୍ତି। ଅନେକ ସ୍ଥାନରେ ଘରଗୁଡ଼ିକ ଭୂମିକମ୍ପ ଭଳି ଥରୁଛି, ଯାହା ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରୁଛି। ସେମାନେ ଏବେ ମହାପ୍ରଭୁ ଜଗନ୍ନାଥଙ୍କ ଭରସାରେ ଅଛନ୍ତି ଏବଂ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସହାୟତା ପାଇଁ ନିବେଦନ କରୁଛନ୍ତି। ସେପଟେ ଓଡ଼ିଆଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ମିଟିଂ କରିଛନ୍ତି। ପରିସ୍ଥିତିକୁ ନଜର ରଖି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, ଛେଳି ଚୋରି ସନ୍ଦେହରେ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼, ଜଣେ ମୃତ, ଜଣେ ଗୁରୁତର। ଦଶମ ଶ୍ରେଣୀ ପରୀକ୍ଷା ସରିଲା ପରେ ଚାରି ସାଙ୍ଗ ଖୁସିରେ ଥିଲେ। ବୁଲାବୁଲି କରିବାକୁ ପ୍ଲାନ୍ କରିଥିଲେ। ହେଲେ ଏହି ଯୋଜନା ଭିତରେ ଘଟିଗଲା ବଡ଼ ଅଘଟଣ। ଚାରି ସାଙ୍ଗ ପରୀକ୍ଷା ସରିବା ପରେ ବାଇକ୍ ଧରି ଖୁସିରେ ଛେଳି ଚୋରି କରିବାକୁ ବାହାରି ଯାଇଥିଲେ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ନିକଟସ୍ଥ ହେରାଗୋଡ଼ ଗାଁରୁ ଛେଳି ଚୋରି କରିଥିଲା ବେଳେ ଗ୍ରାମବାସୀଙ୍କ ନଜରକୁ ଆସିଥିଲେ। ଚାରି ଜଣ ପିଲାଙ୍କୁ ଦୁଇ ଜଣଙ୍କୁ ଧରି ନେଇଥିଲେ, ଦୁଇ ଜଣ ଖସି ପଳାଇଥିଲେ। ମାତ୍ର ଦୁଇ ଜଣ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସବୁ ଆଇନ କାନୁନ ଭୁଲି ଦୁଇ ପିଲାଙ୍କୁ ନିସ୍ତୁକ ପିଟିଥିଲେ ଗ୍ରାମବାସୀ। ଫଳରେ ସେମାନେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସୂଚନା ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପିଲାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେଟା ଜଣେ ପିଲାର ଚିକିତ୍ସା ଅବସ୍ଥାରେ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲରେ ଆଉ 2 ଦିନ ହୀନସ୍ତା, ରୋଗୀକୁ ଆଡମିସନ କରିବାକୁ କୁନ୍ଥୁ କୁନ୍ଥୁ। ସରକାରୀ କ୍ୟାଲେଣ୍ଡରରେ ଲଗାତାର 2-3 ଦିନ ଛୁଟି ପଡ଼ିଲେ ଏସ୍ସିବି ମେଡିକାଲରେ ରୋଗୀ ପ୍ରମାଦ ଗଣୁଛନ୍ତି। ଗତ ଶନିବାର, ରବିବାର 2 ଦିନ ସରକାରୀ ଛୁଟି ଥିଲା। ସୋମବାର ସରକାରୀ କାର୍ଯ୍ୟ ଦିବସ ପରେ ମଙ୍ଗଳବାର, ବୁଧବାର ଦୋଳ ଓ ହୋଲି ପାଇଁ ସରକାରୀ ଛୁଟି ରହିଛି। ଶନିବାର ଗୁରୁବାର ମଧ୍ୟରେ ମାତ୍ର ଗୋଟିଏ ଦିନ ଅର୍ଥାତ୍ ସୋମବାର ସରକାରୀ କାର୍ଯ୍ୟ ଦିବସ ଥିଲା ହିଁ ତା ଏସ୍ସିବି ମେଡିକାଲରେ ବିଭିନ୍ନ ବିଭାଗୀୟ ଆଉଟଡୋର ନିଦାନ କେନ୍ଦ୍ରଗୁଡ଼ିକ ଅଘୋଷିତ ଛୁଟି ଥିଲା। ବିଭାଗୀୟ ଆଉଟଡୋର ଗୁଡ଼ିକରେ ଅନେକ ଡାକ୍ତରଙ୍କ ଚୌକି ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ଅନ୍ୟ କର୍ମଚାରୀମାନେ ଖୋଲା ଫାଙ୍କାରେ ବୁଲୁଥିଲେ। ଆଉଟଡୋରରେ ସକାଳ 10ଟାରୁ ଅପରାହ୍ନ 1 ଯାଏ ଯାଞ୍ଚ ଯେମିତି ଚାଲିଥିଲା ବେଳେ ଉପରବେଳା ରୋଗୀମାନେ ନିରାଶ ହୋଇ ଫେରିଥିଲେ। ପରବର୍ତ୍ତୀ ଖବର, ଭାରତର ପ୍ରସ୍ତୁତିକୁ ନେଇ ଚିନ୍ତାରେ ପାକ୍ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ। ପାକିସ୍ତାନ ଦାବି କରିଛି ଯେ ଭାରତ ଆଉ ଏକ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛି। ପଡ଼ୋଶୀ ଦେଶର ରାଷ୍ଟ୍ରପତି ସଂସଦରେ ଏହା ସମ୍ପର୍କରେ ସୂଚନା ଦେଇଥିବା ଜଣାପଡ଼ିଛି। ସେ ଶାନ୍ତି ଏବଂ ଆଲୋଚନା ପାଇଁ ମଧ୍ୟ ନିବେଦନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଉଲ୍ଲେଖଯୋଗ୍ୟ ଯେ ଏହି ବିବୃତ୍ତି ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ସମୟରେ ଆସିଛି, ଯେଉଁଠାରେ ଉଭୟ ଦେଶ ପରସ୍ପର ଉପରେ ଆକ୍ରମଣ ଓ ପ୍ରତି ଆକ୍ରମଣ ଜାରି ରଖିଛନ୍ତି। ଆଉ ଗଣମାଧ୍ୟମ ଅନୁଯାୟୀ, ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ସୋମବାର ସଂସଦରେ ଏହି ଏକ ବୟାନ ଦେଇଛନ୍ତି, ଯାହା ଭାରତ ପ୍ରତି ପାକିସ୍ତାନର ଭୟକୁ ସ୍ପଷ୍ଟ କରୁଛି। ଭାରତୀୟ ନେତାଙ୍କୁ କହିଛନ୍ତି, ସେମାନେ ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ମୁଁ ସାରା ଜୀବନରେ ଆଞ୍ଚଳିକ ଶାନ୍ତିର ସମର୍ଥନ କରିଆସିଛି। ମୁଁ ତାହା ଚାହିଁନାହିଁ। ପାକିସ୍ତାନ ଆଲୋଚନା ପାଇଁ ପ୍ରସ୍ତୁତ। ଭାରତକୁ ମୋର ବାର୍ତ୍ତା ହେଉଛି, ଯୁଦ୍ଧରୁ ଦୂରେଇ ଯାଇ ଆଲୋଚନା ଆଡ଼କୁ ଯିବା, କାରଣ ଏହା ହିଁ ଆଞ୍ଚଳିକ ସୁରକ୍ଷା ଏକମାତ୍ର ପଥ ବୋଲି ଜରଦାରୀ କହିଛନ୍ତି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ସୌରଭ ଗାଙ୍ଗୁଲିଙ୍କ ଚେତାବନୀ। ଇଡେନ୍ ଗାର୍ଡେନରେ ସଞ୍ଜୁ ସାମସନଙ୍କ ଐତିହାସିକ 97 ରନ୍ର ବିସ୍ଫୋରଣ ପ୍ରତିଧ୍ୱନି ଏପର୍ଯ୍ୟନ୍ତ ଶାନ୍ତ ହୋଇନାହିଁ। ଏହି ପ୍ରଭାବଶାଳୀ ବିଜୟ ସହ ଭାରତ ସେମିଫାଇନାଲରେ ପହଞ୍ଚିଛି ଏବଂ ଏବେ ପୂର୍ବତନ ଭାରତୀୟ ଅଧିନାୟକ ଏବଂ ବେଙ୍ଗଲ ଟାଇଗର ସୌରଭ ଗାଙ୍ଗୁଲି ସଞ୍ଜୁଙ୍କ ଇନିଂସକୁ ଅନୁମୋଦନ କରିଛନ୍ତି। ଗାଙ୍ଗୁଲି କେବଳ ସଞ୍ଜୁଙ୍କ ପ୍ରତିଭା ପ୍ରଶଂସା କରୁନାହାନ୍ତି, ବରଂ ଚୟନକର୍ତ୍ତା ଦୃଢ଼ ବାର୍ତ୍ତା ଦେଇଛନ୍ତି। ତା ସହିତ ସେ ଏକ ଚେତାବନୀ ଦେଇଛନ୍ତି। ୱେଷ୍ଟଇଣ୍ଡିଜକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ ଏବେ ମାର୍ଚ୍ଚ 5 ତାରିଖରେ ମୁମ୍ବାଇର ଐତିହାସିକ ୱାଙ୍ଖେଡ଼େ ଷ୍ଟାଡିୟମରେ ଇଂଲଣ୍ଡ ସହିତ ମୁକାବିଲା କରିବ। ଏହି ମ୍ୟାଚ୍ ଏକ ରୋମାଞ୍ଚକର ହେବାକୁ ଯାଉଛି, କାରଣ ଭାରତ 2024 ସେମିଫାଇନାଲ ସ୍ପିନ୍ ସାହାଯ୍ୟରେ ଗିଆନାରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ତଥାପି ମୁମ୍ବାଇ ପିଚକୁ ବ୍ୟାଟିଂ ଅନୁକୂଳ ବୋଲି ବିବେଚନା କରାଯାଉଛି, ଯାହା ପ୍ରତିଦ୍ୱନ୍ଦ୍ୱିତାକୁ ଆହୁରି ତୀବ୍ର କରିଛି। ହାରି ବ୍ରୁକଙ୍କ ଅଧିନାୟକତ୍ୱରେ ଇଂଲଣ୍ଡ ଦଳ ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଅଛି, କିନ୍ତୁ ସେମିଫାଇନାଲ ଚାପ ଭିନ୍ନ ରହିବ ବୋଲି କହିଛନ୍ତି। ତା ସହିତ ଗାଙ୍ଗୁଲି ଭାରତ ଦଳକୁ ସତର୍କ କରାଇ ଦେଇଛନ୍ତି। କହିଛନ୍ତି, ଇଂଲଣ୍ଡ ୱେଷ୍ଟଇଣ୍ଡିଜ ଦଳଠାରୁ ବହୁତ ଶକ୍ତିଶାଳୀ ଏବଂ ସନ୍ତୁଳିତ ଦଳ। ସେ ପରାମର୍ଶ ଦେଇଛନ୍ତି ଯେ ୱାଙ୍ଖେଡ଼େ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ ଟିମ୍ ଇଣ୍ଡିଆକୁ ଏହାର ରଣନୀତି ଏବଂ ଆଭିମୁଖ୍ୟ ସଜାଡ଼ିବାକୁ ପଡ଼ିବ। ଗାଙ୍ଗୁଲି ବିଶ୍ୱାସ କରନ୍ତି ଯେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବହୁତ ଦୁଇ ଦଳର ଷ୍ଟାର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଏକ ଶକ୍ତିଶାଳୀ ଖେଳ ହେବ। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ସମୟ, ଏସ୍ଓପି ଜାରି କଲେ ଓଡ଼ିଶା ସରକାର। ମାର୍ଚ୍ଚ ମାସରୁ ଦେଶର ଅନେକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇସାରିଛି। ଦିନର ତାପମାତ୍ରା ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଇଛି। ଓଡ଼ିଶା ସରକାର ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ ଗ୍ରୀଷ୍ମ ପ୍ରବାହ ପରିଚାଳନା ଏକ ମାନକ କାର୍ଯ୍ୟ ପ୍ରଣାଳୀ ଜାରି କରିଛି।
ସୋମବାର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି, ଗ୍ରୀଷ୍ମ ପ୍ରବାହ ପରିସ୍ଥିତିରେ ମୁକାବିଲା ପାଇଁ ଏବଂ ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଏବଂ ମଙ୍ଗଳ ପାଇଁ ପ୍ରସ୍ତୁତି ଏବଂ ସତର୍କତାମୂଳକ ପଦକ୍ଷେପ ସୁନିଶ୍ଚିତ କରିବା ପାଇଁ ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏସ୍ଓପି ଅନୁଯାୟୀ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ କ୍ଲାସ, ଇଣ୍ଟରନାଲ ଏକ୍ଜାମ ଏବଂ ପରୀକ୍ଷା ସକାଳ ସମୟରେ ଆୟୋଜନ କରିବାକୁ ପରାମର୍ଶ ଦିଆଯାଇଛି। ଅପରାହ୍ନ ସମୟରେ ବାହାର ଖେଳକୁଦ ଓ ସହପାଠ୍ୟ କାର୍ଯ୍ୟକ୍ରମ ନିଷେଧ କରାଯାଇଛି। ଅତ୍ୟାବଶ୍ୟକ ହେଲେ ଏହି କାର୍ଯ୍ୟକ୍ରମଗୁଡ଼ିକୁ ଥଣ୍ଡା ସମୟରେ ଏବଂ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ସହିତ ଆୟୋଜନ କରିବା ପାଇଁ ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମେଟ୍ରିକ ପରୀକ୍ଷାରେ କପିକାଣ୍ଡ, ଫ୍ଲାଇଂ ସ୍କ୍ୱାଡ ହାତରେ ଧରାପଡ଼ିଲେ ତିନି ଜଣ ଶିକ୍ଷକ। ରାୟଗଡ଼ା ଜିଲ୍ଲାର କୋନଡା ବ୍ଲକ କଳାସପୁର ସରକାରୀ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ସମୟରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ ଉତ୍ତର ଡାକୁଥିଲା ବେଳେ ଫ୍ଲାଇଂ ସ୍କ୍ୱାଡ ହାତରେ ଧରାପଡ଼ିଛନ୍ତି ତିନି ଶିକ୍ଷକ। ଏଥିରେ ଜଣେ ପରୀକ୍ଷା କେନ୍ଦ୍ର ପରିଚାଳକ ଏବଂ ଦୁଇ ଜଣ ଶିକ୍ଷକ ଅଛନ୍ତି। ପରବର୍ତ୍ତୀ ଖବର, ଦୋଳବେଦୀ ନିକଟରେ ଠେଲାପେଲା, ଭିଡ଼ ଭିତରେ ତଳେ ପଡ଼ି ଆହତ ଭକ୍ତ। ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ପାଇଁ ଭକ୍ତଙ୍କ ମଧ୍ୟରେ ଦଳାଚକଟା। ଦୋଳବେଦୀ ନିକଟରେ ଠେଲାପେଲା ଯୋଗୁଁ ତଳେ ଯାଇଥିଲେ ଶ୍ରଦ୍ଧାଳୁ। କୌଣସି ଭକ୍ତ ଅସୁସ୍ଥ ହେଇନାହାନ୍ତି ବୋଲି ସୂଚନା ମିଳିଛି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ହେଲାଣି ପୁଲିସ। ପବିତ୍ର ଦୋଳ ପୂର୍ଣ୍ଣିମା ବିଷୟରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଭାଜପାର ମିଶ୍ରଣ ପର୍ବ, କଂଗ୍ରେସ ବିଜେଡିର 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସାମିଲ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲଠାରେ ଭାଜପାର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଯୁଗଳ କିଶୋର ପୌଡ଼ଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଜିଲ୍ଲାର ପାଞ୍ଚ ନିର୍ବାଚନ ମଣ୍ଡଳୀରୁ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଭାଜପାରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ସାଇବର ସେଲ୍ ଅପରେସନ କବଚ। ସାଇବର ଅପରାଧୀକୁ ଧରିବାକୁ ପୁଲିସ ଅପରେସନ କବଚ। ପୁଲିସ ଓ ଅପରାଧ ଶାଖାର ପ୍ରାଥମିକ ଛାନଭିନ ବେଳେ ଜିଲ୍ଲାର 621ଟି ବେନାମୀ ବ୍ୟାଙ୍କ ଆକାଉଣ୍ଟକୁ ଚିହ୍ନଟ ହୋଇଛି। ସେଥିରେ ଲକ୍ଷାଧିକ ଟଙ୍କାର ବେଆଇନ କାରବାର ହୋଇଥିବାର ଜଣାପଡ଼ିଛି। ଏନେଇ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। ଆଜିର ଶେଷ ଖବର, ତିନି ଅଭିଯୁକ୍ତକୁ ପୁଲିସର ନୋଟିସ, ଫିଟିବ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ। ଯୁବ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଫିଟାଇବା ପାଇଁ ମର୍କତନଗର ଥାନାରେ ରୁଜୁ ହେଉଥିବା ମାମଲାର ତଦନ୍ତ କ୍ରମରେ ପୁଲିସ ତିନି ଜଣ ଅଭିଯୁକ୍ତକୁ ନୋଟିସ ଦେଇଛି। ମାମଲା ନେଇ ପଚରାଉଚରା କରିବାକୁ ପୁଲିସ ପକ୍ଷରୁ ଏହି ନୋଟିସ ଜାରି ହୋଇଛି। ପୂର୍ବରୁ ଏ ମାମଲାରେ କଣ୍ଠଶିଳ୍ପୀ ଅର୍ପିତା ଏବଂ ସଙ୍ଗୀତ ନିର୍ଦ୍ଦେଶକ ସୋମେଶଙ୍କୁ ପୁଲିସ ପ୍ରାଥମିକ ପଚରାଉଚରା କରିଛି। ତେବେ କେଉଁ ତିନି ଅଭିଯୁକ୍ତକୁ ଏହି ନୋଟିସ ଜାରି ହୋଇଛି, ତାହା ପୁଲିସ ସ୍ପଷ୍ଟ କରିନି। ମାତ୍ର ଆର୍ଥିକ କାରବାର ସମ୍ପର୍କିତ ତଦନ୍ତ କ୍ରମରେ ଏହି ନୋଟିସ ଜାରି ହୋଇଥିବାର ସୂଚନା ଦିଆଯାଇଛି।